ସେ କ'ଣ କହିବେ, ଆଜି ସାଇ କୃପା ସାଇନ୍ସ ସେଣ୍ଟରର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ, କ'ଣ କହିବେ?
ବହୁତ ଖୁସି ଲାଗିଲା। ଯାହା ହଉ, ଏ ଅଞ୍ଚଳର ପ୍ରତିଭାମାନଙ୍କୁ ଅନ୍ୱେଷଣ କରି ସାଇ କୃପା ଆଜି ତା ନିଜସ୍ୱ ଚେଷ୍ଟା ବଳରେ, କଲେଜର ସହଯୋଗରେ ଆଜି ସେ ତାର ପାଳନ କରିଛି, ପ୍ରତିଭା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିଛି। ଏଥିପାଇଁ ମୁଁ ବହୁତ ଖୁସି। ଯେହେତୁ ମୁଁ ସେ ସମୟର ଅଧ୍ୟକ୍ଷ ଥିଲି, ମୋତେ ଭାରି ଖୁସି ଲାଗୁଛି ଯେ ମୋ ଛୁଆମାନେ ଆଜି ସାଇ କୃପାରେ ସମ୍ବର୍ଦ୍ଧିତ ହେଉଛନ୍ତି। ସମୟ ଆସିବ, କଲେଜ ମଧ୍ୟ ସମ୍ବର୍ଦ୍ଧନା କରିବ। କଲେଜ ଫାଉଣ୍ଡେସନ ଡେରେ ଏଇମାନଙ୍କୁ ମଧ୍ୟ ଆମେ ପରିଚିତ କରେଇବୁ ସାରା ଓଡ଼ିଶାରେ, ସାରା ଭାରତବର୍ଷରେ। ନିଶ୍ଚିତ ଅନୁଷ୍ଠାନ ଆ ପାଇଁ ପ୍ରତିବଦ୍ଧତା ଦେଉଛି। ଆମେ ବହୁତ ଖୁସି। ଅନେକ ସ୍ୱୟଂ ଅନେକ ସୁରୁଚି ବାହାରନ୍ତୁ କଲେଜ ଆଉ କୋଚିଂ ସେଣ୍ଟର ତତ୍ତ୍ୱାବଧାନରେ, ଏଇଟା ମୋ ପାଇଁ ସବୁଠୁ ଗର୍ବ।
ସାର୍, ଯଦି କହିବା କୋଚିଂ ସେଣ୍ଟରକୁ ଗୋଟେ ବ୍ୟବସାୟିକ, କେବଳ ଏକ ଲାଭଦାୟକ ବ୍ୟବସାୟିକ ସଂସ୍ଥା ରୂପେ ଦେଖାଯାଉଛି, କିନ୍ତୁ ବାସ୍ତବରେ କୋଚିଂ ସେଣ୍ଟରର କେତେ ଆବଶ୍ୟକତା ରହିଛି ଗୋଟେ ଷ୍ଟୁଡେଣ୍ଟ ପାଇଁ ଆଜ
ସେଣ୍ଟର ବହୁତ ଆବଶ୍ୟକତା ରହିଛି। କୋଚିଂ ସେଣ୍ଟର ଗୁଡ଼ିକ, କୌଣସି ଗୋଟିଏ କୋଚିଂ ସେଣ୍ଟରର ବିଫଳତା ସାରା କୋଚିଂ ସେଣ୍ଟର ବିଫଳତା ନୁହେଁ। କାହିଁକିନା କୋଚିଂ ସେଣ୍ଟରରେ ଆମେ ପିଲାଙ୍କୁ ଦେବା ପାଇଁ ବାଧ୍ୟ ହେବା ଏଇଥିପାଇଁ ଗାର୍ଡ଼ିଆନ୍ ମାନେ, କାରଣ କଲେଜ ମାନଙ୍କରେ ଶିକ୍ଷକ ନାହାନ୍ତି, ଅଧ୍ୟାପକ ନାହାନ୍ତି, ପୋଷ୍ଟ ଗୁଡ଼ିଏ ଖାଲି ପଡ଼ିଛି। ସରକାର ମଧ୍ୟ ଆବଶ୍ୟକ ସ୍ଥଳରେ ଏଗୁଡ଼ିକ ସବୁ ଫିଲ୍ଅପ୍ କରିପାରନ୍ତି। ନିଶ୍ଚିତ ପିଲାଙ୍କର କୋର୍ସ କମ୍ପ୍ଲିଟ୍ ପାଇଁ ପିଲା ନିଶ୍ଚିତ ଯିବେ, ଇନଷ୍ଟିଚ୍ୟୁଟ୍କୁ ଯିବେ ଆଉ ଇନଷ୍ଟିଚ୍ୟୁଟ୍ ସେମାନଙ୍କୁ ଗ୍ରୋନ୍ କରିବ, ନିଶ୍ଚିତ ଭାବେ ପିଲାଙ୍କୁ ପାଇବେ। କିନ୍ତୁ ଜଣଙ୍କର ବିଫଳତାକୁ ଆମେ ସାରା ରାଜ୍ୟର ବିଫଳତା ବୋଲି ଆମେ କହିବାଟା ମୁଁ ଭାବୁଛି କାହିଁ ଠିକ୍ ହେବ।
Thank you. ସେ କ'ଣ କହିବେ, ସାଇ କୃପା ଇନଷ୍ଟିଚ୍ୟୁଟ୍ କେତେ ବର୍ଷ ହବ ଏମିତି ଶିକ୍ଷାଦାନ କରୁଛି ଏବଂ ସଫଳତା କେତେ ରହୁଛି, କ'ଣ କହିବେ ସେ ବିଷୟରେ?
ସାଇ କୃପା ଇନଷ୍ଟିଚ୍ୟୁଟ୍ ଏ ବର୍ଷ 5 ବର୍ଷ ପୁରିଲା। ଆମର ପ୍ରାୟ 5 ବର୍ଷ ଭିତରେ 90% ପିଲା ଫାର୍ଷ୍ଟ କ୍ଲାସ୍ ପାଆନ୍ତି। ପ୍ରଥମ ଥର ପାଇଁ ସାଇ କୃପା ଇନଷ୍ଟିଚ୍ୟୁଟ୍ 90% ମାର୍କ ରଖିଲା ଏବଂ ଯାହାକି ଜୟଦେବ ନିର୍ବାଚନ ମଣ୍ଡଳୀରେ ପ୍ରଥମ।
ସେ କ'ଣ କହିବେ, ଆଜିକା ସମୟରେ ଯେତେବେଳେ ଗୋଟେ କୋଚିଂ ସେଣ୍ଟରକୁ କେବଳ ଲାଭଦାୟକ ବ୍ୟବସାୟିକ ସଂସ୍ଥା ରୂପେ ଦେଖାଯାଉଛି, କିନ୍ତୁ ଗୋଟେ ଛାତ୍ର ପାଇଁ ଆଜିକା ସମୟରେ କେତେ ଜରୁରୀ ଅଛି ଗୋଟେ କୋଚିଂ ସେଣ୍ଟର?
ନିଶ୍ଚିତ ଭାବରେ ଆପଣଙ୍କ କଥା ବହୁତ ଯଥାର୍ଥ ଅଛି। ଆମେ ଏଠି କୌଣସି ବେପାର ଉଦ୍ଦେଶ୍ୟରେ ଅନୁଷ୍ଠାନ କରିନାହୁଁ। ଏଠାରେ ଯେକୌଣସି ପିଲା, ଯଦି ଆମ ଅନୁଷ୍ଠାନର ସମସ୍ତ ପିଲା ବି ମେଧାବୀ ଛାତ୍ରୀ ହେଇଥିବେ, ତାଙ୍କର ଆର୍ଥିକ ସ୍ଥିତି ନଥିବ, ଆମେ ସମସ୍ତ ପିଲାଙ୍କୁ ସହଯୋଗର ହାତ ବଢ଼େଇବୁ। ଏଇଟା ଆମର କମିଟମେଣ୍ଟ। ଏଠି ଆମେ କୌଣସି ବେପାର ଉଦ୍ଦେଶ୍ୟରେ କରିନାହୁଁ। ଯେଉଁ ପିଲାଟି 90% ରଖିଛି, ତାର ଇଚ୍ଛା ଅଛି ଗୋଟେ IAS officer ହେବ ଏବଂ ସେକେଣ୍ଡ ପିଲାଟି ଯେଉଁ ନିଟ୍ ପାଇଁ ଇଚ୍ଛା କରୁଛି, ତାର ପାଠପଢ଼ା ପାଇଁ ସମସ୍ତ ଖର୍ଚ୍ଚ 2,30,000 ଟଙ୍କା ଆମେ ଅଲରେଡ଼ି ପେମେଣ୍ଟ କରିସାରିଛୁ, ଯାହାକି ଅଲରେଡ଼ି ସେ ପାଠପଢ଼ା ପାଇଁ କଣ୍ଟିନ୍ୟୁ ଚାଲିଲାଣି। ଆମେ ନିଶ୍ଚିତ ଭାବରେ ପ୍ରତିବଦ୍ଧତା, ଏଥିରେ କୌଣସି କଥା ଆଉ କାମ ଭିତରେ କୌଣସି ଫରକ ନାହିଁ।
ଆଉ ଅଞ୍ଚଳ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ପାଇଁ କ'ଣ ବାର୍ତ୍ତା ଦେବେ ଆଜିକା ଦିନରେ?
ନିଶ୍ଚିତ ଭାବରେ ଗୋଟିଏ ବାର୍ତ୍ତା ରହିବ, ପିଲାମାନେ ପାଠକୁ ରିସର୍ଚ୍ଚ ଓରିଏଣ୍ଟେଡ୍ ହୁଅନ୍ତୁ, ପାଠ ବୁଝନ୍ତୁ। କୌଣସି ଜାଗାରେ ଏମିତି ପାଠ ନ ପଢ଼ନ୍ତୁ ଯାହାକି ପାଠ ମାର୍କ ରଖିବା ପାଇଁ ନୁହଁ। ଏଠି ଆଗକୁ ଯିବ, ଜୀବନ ଯାତ୍ରାରେ ଆଗ ପରୀକ୍ଷା ପାଇଁ କ୍ୱାଲିଫାଏ ହେବାକୁ ଗଲେ ପାଠକୁ ତର୍ଜମା କରିବାର ଅଛି ଏବଂ ଡିଟେଲ୍ସ ଜାଣିବା ଦରକାର। ଉଚିତ ଶିକ୍ଷକମାନଙ୍କୁ ପାଠ ପଢ଼ନ୍ତୁ ମୁଁ ଆଶା କରିବି।
Thank you.
ସମସ୍ତ ପିଲାମାନଙ୍କୁ ସହଯୋଗର ହାତ ରହିବ ଏ ଅନୁଷ୍ଠାନ ତରଫରୁ। ଇଏ ମୋର ମତ ନୁହେଁ, ଇଏ ଏପଟ ଏରିଆର ବୁଦ୍ଧିଜୀବଙ୍କର ମତ, ଯାହାକି ଏମାନେ ସମସ୍ତେ ଏ ଅନୁଷ୍ଠାନକୁ ବହୁତ ବହୁତ ଲୋକଙ୍କର ସହଯୋଗ ଅଛି।
Thank you.